ଯେଉଁମାନେ ରାସନ କାର୍ଡ ବର୍ଷେ 2 ବର୍ଷ ହେଲାଣି ଆବେଦନ କରିସାରିଲେଣି, କିନ୍ତୁ ଏବେ ବି ରାସନ କାର୍ଡ ପାଇନାହାନ୍ତି। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ବ୍ଲକ ବା ପଞ୍ଚାୟତରେ ଠକାମି ବହୁତ ଚାଲିଛି, ଯାହାକି ଅଫିସରମାନେ ଠକୁଛନ୍ତି। କିନ୍ତୁ ଏବେ ଠକି ପାରିବେ ନାହିଁ, ଯାହାକି ଏବେ ଅନଲାଇନରେ ଆମ ଭାରତ ସରକାର ଘୋଷଣା କରିଦେଇଛନ୍ତି ବା ଆପଣମାନେ ଆବେଦନ କରିପାରିବେ ଅନଲାଇନରେ ରାସନ କାର୍ଡ। ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଏବେ ସାରା ରାଜ୍ୟରେ ରାସନ କାର୍ଡ ଆବେଦନ ଷ୍ଟାର୍ଟ ହେଇଯାଇଛି, ଯାହାକି ଅନଲାଇନ। ଯଦି ଆପଣମାନେ ରାସନ କାର୍ଡ ଅନଲାଇନ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପୂର୍ବରୁ ଏକ ରାସନ କାର୍ଡ ତିଆରି କରିବା ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ସରକାର ବର୍ତ୍ତମାନ ସମସ୍ତ ଅନଲାଇନ କାର୍ଯ୍ୟ ସୁବିଧା ଯୋଗାଇ ଦେଉଛନ୍ତି ଏବଂ ଅନେକ ରାଜ୍ୟର ଅନଲାଇନ ରାସନ କାର୍ଡ ପାଇଁ ଆବେଦନ ମଧ୍ୟ ଆରମ୍ଭ ହୋଇଛି, ଯାହାଦ୍ୱାରା ନାଗରିକମାନେ ରାସନ କାର୍ଡ ପାଇପାରିବେ। ଏହାକୁ ତିଆରି କରିବାରେ ଆପଣଙ୍କ କୌଣସି ଅସୁବିଧା ସମ୍ମୁଖୀନ ହେବା ଉଚିତ ନୁହେଁ। ପୂର୍ବରୁ ଏକ ରାସନ କାର୍ଡ ତିଆରି କରିବା ପାଇଁ ବହୁତ କଷ୍ଟସାଧ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ରାସନ କାର୍ଡ ତିଆରି କରିବା ପାଇଁ ବହୁତ ସହଜ ଅଟେ। ଆପଣ ଅନଲାଇନ ଡକୁମେଣ୍ଟସ ଅପଲୋଡ କରି ଆବେଦନ କରିପାରିବେ। ସେହି ସମସ୍ତ ଲୋକଙ୍କ ପାଇଁ ଏକ ବଡ଼ ଖବର ଅଛି ଯାହା ରାସନ କାର୍ଡ ତିଆରି ହୋଇନାହିଁ, କାରଣ ବର୍ତ୍ତମାନ ଆପଣ ଅଫିସିଆଲ ପୋର୍ଟାଲକୁ ଯାଇ ନିଜ ୟୁଜର ଆଇଡି, ପାସୱାର୍ଡ ତିଆରି କରିପାରିବେ ଏବଂ ନିଜ ନିଜ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏକ ରାସନ କାର୍ଡ ତିଆରି କରିବାକୁ ଆମକୁ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ବହୁ ସହଜ ହୋଇଯାଇଛି। ସହଜରେ ଆମର ନୂତନ କାର୍ଡ ତିଆରି କରିପାରିବା। ବର୍ତ୍ତମାନ ଆମକୁ ଏକ ରାସନ କାର୍ଡ ପାଇବା ପାଇଁ କୌଣସି ସ୍ଥାନରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଅନଲାଇନ eKYC ମାଧ୍ୟମରେ ଆପଣ ସହଜରେ ଆପଣଙ୍କ ରାସନ କାର୍ଡ ତିଆରି କରିପାରିବେ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ କିମ୍ବା ରାସନ କାର୍ଡ ତିଆରି କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେବେ ଅନେକ ରାଜ୍ୟ ସରକାର ଏହାର ସମାଧାନ ପାଇଛନ୍ତି, କାରଣ ବର୍ତ୍ତମାନ ଯେକୌଣସି ନାଗରିକ ଅନଲାଇନ ଏକ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯାହା ପାଇଁ ସେ ଅନଲାଇନରେ ଆବେଦନ ଫର୍ମ ପୂରଣ କରିପାରିବେ। ଅନେକ ଲୋକ ରାସନ କାର୍ଡ ତିଆରି କରିବା ପାଇଁ ଚିନ୍ତିତ ରହୁଛନ୍ତି, ସେମାନଙ୍କ ରାସନ କାର୍ଡ ତିଆରି ହୋଇନାହିଁ। ତେଣୁ ଏଭଳି ପରିସ୍ଥିତିରେ ସରକାର ବର୍ତ୍ତମାନ ପୋର୍ଟାଲରେ ଏକ ଆକାଉଣ୍ଟ ସୃଷ୍ଟି କରି ନିଜେ ରାସନ କାର୍ଡ ପାଇଁ ଆବେଦନ କରିବା ଆରମ୍ଭ କରିଛନ୍ତି, ଯାହାଫଳରେ ଆମେ ବର୍ତ୍ତମାନ କରିପାରିବା। ତ ଦେଖନ୍ତୁ, ଏଇ ରାସନ କାର୍ଡ ବିଷୟରେ ଯାହାକି ଏଇ ଆପଣଙ୍କ ଖବର ଆପଣମାନେ ଜାଣିପାରୁଥିବେ, ଯାହାକି ରାସନ କାର୍ଡ ବିଷୟରେ ଏଇ ଆଇଡି ନିଜେ ୟୁଜର ଆଇଡି ପାସୱାର୍ଡ କରି ଆପଣମାନେ ରାସନ କାର୍ଡ ତିଆରି କରିପାରିବେ, ଯାହାକି ଏଇ ଘୋଷଣାକୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଆସିବ ବା ଆପଣମାନେ ନିଜେ ରାସନ କାର୍ଡ ତିଆରି କରିପାରିବେ। ତ ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।